ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା। ଅରୁଣାଚଳ ପ୍ରଦେଶରୁ ସାମ୍ନାକୁ ଆସିଛି ପ୍ରଳୟଙ୍କାରୀ ବନ୍ୟାର ଛାତିଥରା ଚିତ୍ର। ନଦୀରେ ବନ୍ୟା ପାଣି ପ୍ରବାହିତ ସମୟରେ ହଠାତ୍ ବ୍ରିଜ ଭାଙ୍ଗି ଯାଉଛି। ତଳେ ନଦୀ ପାଣିର ପ୍ରବଳ ସ୍ରୋତ ଆଉ ପୋଲ ଭାଙ୍ଗିଯିବା ପରେ ଦୌଡ଼ି ଦୌଡ଼ି ଝୁଲି ଦଉଡ଼ିରେ କୁ ଧରି ଝୁଲି ରହିଯାଇଥିଲେ ଜଣେ ବ୍ୟକ୍ତି। ସେହି ସମୟର ଭିଡ଼ିଓକୁ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସେହିପରି ଆସାମରେ ବନ୍ୟା ପାଣିରେ ଘର ଭାସୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଏ ଚିତ୍ର ଦେଖନ୍ତୁ, ଇଏ ହେଉଛି ଅରୁଣାଚଳ ପ୍ରଦେଶର, ଯେଉଁଠି ଜଣେ ବ୍ୟକ୍ତି ଯାଉଥିଲେ ବ୍ରିଜ ଉପରେ, କାଠ ପୋଲ ଉପରେ ଯିବା ସମୟରେ ପାଣିର ସ୍ରୋତ ଏତେ ଅଧିକ ଥିଲା କି ସେ ଦଉଡ଼ିରେ ଲାଖି ରହିଥିଲେ। ଇଏ ହେଉଛି ଆସାମର ଦୃଶ୍ୟ। ଆସାମରେ ପାଣିରେ ଘର ଭାସି ଯାଉଛି ଏବଂ ନଦୀରେ ଏତେ ସ୍ରୋତ କି ଯେଉଁ ଘର ରହିଥିଲା ସେ ଘରେ ମଧ୍ୟ ଲୋକମାନଙ୍କର ଆସବାବପତ୍ର ରହିଥିଲା, କିଛି ଲୋକ ମଧ୍ୟ ରହିଥିଲେ, କିଛି ଜଣଙ୍କୁ ସୁରକ୍ଷିତ ମଧ୍ୟ ସେଠୁ ଉଦ୍ଧାର କରାଯାଇ ସାରିଛି, ଯେଉଁମାନେ ଉଦ୍ଧାର ହୋଇ ଆସିଛନ୍ତି। କିନ୍ତୁ ସେଠି କେମିତି ଇଏ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା ପ୍ରଳୟ ରଚିଛି, ତାର ଚିତ୍ର ଦେଖିବାକୁ ମିଳିଛି। ଆଉ ଏକ ଜାଗାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ମୌସୁମୀ ବର୍ଷା ପ୍ରଭାବରେ ଉତ୍ତର ପୂର୍ବାଞ୍ଚଳର ବିଭିନ୍ନ ରାଜ୍ୟରେ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଛି। ଏଠି ଗୋଟିଏ ଗାଡ଼ି ରାସ୍ତା କଡ଼ରେ କେମିତି ଢଳି ରହିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ବନ୍ୟା ପାଣି ନଦୀରେ ଆସୁଛି ପ୍ରଖର ସ୍ରୋତରେ। ଇଏ ପୋଲ ଭାଙ୍ଗିଯିବା ପରେ ଯୁବକ ଜଣକ କେମିତି ଦଉଡ଼ିର ସହାୟତା ନେଇଛନ୍ତି, ଝୁଲି ରହିଛନ୍ତି, ମଝି ନଈ ଭିତରେ ଝୁଲି ରହିଛନ୍ତି ଏବଂ ପାଣିର ସ୍ରୋତ ଏତେ ଅଧିକ ଅଛି କି ତଳେ ଥିବା କାଠ ଯେଉଁ ଝୁଲା ପୋଲର ଗୋଟିଏ ଗୋଟିଏ ଅଂଶକୁ ଭାଙ୍ଗି ନେଉଛି। କିନ୍ତୁ ତଥାପି ଏ ଯୁବକ ଜଣକ ସେଠି, ବ୍ୟକ୍ତି ଜଣକ ସେ ଝୁରାରେ ବା ସେ ଦଉଡ଼ିରେ ଏମିତି ଝୁଲି ରହିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସେ ପାଖରେ ଛିଡ଼ା ହୋଇଥିବା ଲୋକମାନେ ଡାକ ପକାଉଛନ୍ତି କି ସୁରକ୍ଷିତ ଭାବରେ ସେ କେମିତି କୂଳରେ ପହଞ୍ଚି ଯାଆନ୍ତୁ। ଏ ଭିଡ଼ିଓଟି କିରଣ ରିଜିଜୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ଏବଂ ସମସ୍ତଙ୍କୁ ସତର୍କ ରହିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର।